ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ବର୍ଷାର ସକାଳ ପୁରା ପ୍ରବଳ ବର୍ଷା, ଯେଉଁଟା ରାତିରୁ ପୁରା ଲଗେଇଛି ବର୍ଷା, ଆହୁରି ବି ଏମିତି ହେବ। ତ ସକାଳୁ ସକାଳୁ ପୁରା ସବୁ କାମ ସାରିକିରି ତ ଆଜି ଇଚ୍ଛା ହେଲା ସାମ୍ବର ବନେଇବା। ଦୋସା ବ୍ୟାଟର୍ ଅଛି ମୋ ପାଖରେ, ତ ଆଣ ଅଛି, ତ ସାମ୍ବର ବନେଇବା। ତ ସାମ୍ବର ମୁଁ ବନେଇଥିଲି ସବୁକିଛି ଏଥିରେ ଡାଲି, ପରିବା ସବୁ ପକେଇକିରି ସିଝେଇ ଦେଇକିରି ଛୁଙ୍କ ବି ତଡ଼କା ବି ଦେଇଥିଲି। ଟିକେ ଟେଷ୍ଟ କଲା ପରେ ଟିକେ ଖଟା କମ୍ ଲାଗିଲା, ମୁଁ ଟିକେ ଆଉ ଟିକେ ଚକଟିକି ତେନ୍ତୁଳି ଯେଉଁ ବଳିଥିଲା ତାକୁ ଟିକେ ପାଣି ଦେଇଦେଲି। ଟିକେ ବହଳିଆ ହେଇଥିଲା ବୋଲି ଆଉ ଟିକେ ପାଣି ଦେଇକି ତାକୁ ଟିକେ ଫୁଟଉଛି। ଏଥିରେ ସାମ୍ବର ମସଲା ସବୁ ତଡ଼କା ଫଡ଼କା ସବୁ ଦେଇ ସାରିଲିଣି, ତ ଅଲରେଡ଼ି ହେବା ଉପରେ ହେଲାଣି। ମୋର ସକାଳୁ ସକାଳୁ ସବୁ କାମ ସାରିଦେଇଛି। ସ୍କୁଲ ଯାଇଛି ଲକି, ଲକିର ସ୍କୁଲ ଅଛି। ତ ମୁଁ ଏଠି ଦୋସା ବନାଉଛି, ପ୍ଲେନ୍ ଦୋସା ଆଉ ସାମ୍ବର। ଚଟଣି ବନେଇନି, ତ ଆମ ଗରମା ଗରମ ସାମ୍ବର ଆଉ ଦୋସା ବନଉଛି, ଗରମା ଗରମ ଖାଇବୁ। ବର୍ଷା ପ୍ରବଳ ହେଉଛି ବାହାରେ, ପୁରା ଲଗାତାର ଲଗେଇଛି ଯେ ବନ୍ଦ ହେଉନି। ତ ବର୍ଷା ପାଗରେ ଟିକେ ଗରମା ଗରମ ଜିନିଷ ଖାଇବାକୁ ଟିକେ ଭଲ ଲାଗେ। ତ ଗରମା ଗରମ ସାମ୍ବର, ଗରମା ଗରମ ପୁରା ତାୱାରୁ ବାହାର କରୁଛି ଦୋସା। ତାପରେ ଆଜି ହେଉଛି ଶନିବାର, ତ ଫ୍ରେଶ୍ ଯାହା ହେବ ସାଧା ଉପରେ ହେବ। ଗୋଟେ ୱାନ୍ ମନ୍ଥ ହେଇଯିବ ଆମେ ଶ୍ରାବଣ ମାସ ସକାଶେ ଆଇଁଷ ଫାଇଁଷ ଖାଉନଥିଲୁ। ତ ସାମ୍ବରରେ ମୁଁ କ'ଣ କ'ଣ ପକାଇଥିଲି ସେଇଟା ମୁଁ ଦେଖାଉଛି। ଗାଜର, କଖାରୁ, ପୋଟଳ, ବାଇଗଣ, ଭେଣ୍ଡି, ଆଳୁ, ତ ବାସ୍ ସେତିକି ପରିବା ପକାଇଥିଲି ସବୁ। ବହୁତ ଟେଷ୍ଟି ହେଇଥିଲା ସାମ୍ବର। ତାପରେ ଗରମା ଗରମ ଦୋସା ବନାଉଛି, ତାକୁ ମୁଁ ଦୁଇଟା ଦେଇଦେବି, ତାପରେ ମୋର ମୁଁ ବନେଇବି। ତାର ହେଉଛି ଆମେ ପୁରା ଗୋଟେ ମାସ ହେଲା ଆଇଁଷ ଖାଇନୁ, ତ କାଲି ରବିବାର ଅଛି, ରବିବାର ନନଭେଜ୍ ଖାଇବୁ। କିନ୍ତୁ କାଲିଠୁ ଖୁଦୁରୁକୁଣୀ ଷ୍ଟାର୍ଟ ହେଉଛି, ତ ଲକିର ଖୁଦୁରୁକୁଣୀ ଓଷା, ତେଣୁ ସିଏ ଆଇଁଷ ଖାଇବନି। ସେଥିଲାଗି ଆମର ଚିକେନ୍ ହେବାର ପ୍ଲାନ୍ ଥିଲା, ତ ଚିକେନ୍ ହେବନି। ଦେଖିବା କାଲିକି କ'ଣ ହେଉଛି, ମାଛ ଆସିବ। ତାପରେ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ଅଲରେଡ଼ି 10:30 ବାଜିଗଲାଣି, କିନ୍ତୁ ବର୍ଷା ପାଗ ପୁରା ଅନ୍ଧାର ଅନ୍ଧାର ହେଇଛି, ତ ବର୍ଷା ପାଗ ଜଣାପଡ଼ୁନି। 10:30 ହେଇଗଲାଣି ପାଖାପାଖି। ମୁଁ ବ୍ରେକଫାଷ୍ଟ କରିକିରି ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ଯାହା ଆଜି ଭେଜ୍ ଉପରେ ଆଜି ଭାବୁଛି, ସାଧା ଉପରେ ମୁଁ ଯାହା ଆଜି ଭେଜ୍ ଦୁଇ ତିନି ପ୍ରକାର କ'ଣ କରିବି। ତ ସବୁ ତ ପରିବା ଉପରେ ସେଇ ପୋଟଳ, ଭେଣ୍ଡି ଯାହା ଖାଇବ। ତ ମୁଁ ଆଜି ଭାବିଲି ବେସନ ଅଛି ମୋ ପାଖରେ, ବେସନ ତରକାରୀ କରିବି। ସେଥିପାଇଁ ଗରମ ପାଣି ବସେଇଛି କଡ଼େଇରେ, ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକିରି ପକାଇଦେବି। ଆଜି ବେସନକୁ ଜନ୍ତିକିରି ତାକୁ ଥଣ୍ଡା କରି ଛାଣିକିରି ଏମିତି ତରକାରୀ କରିବି, ଡାଲି କରିବି। ତାପରେ ବେସନକୁ ବି ଟିକେ ନେଇଯାଇଛି କଂସାରେ ଅଳ୍ପ, ସେଥିରେ ଲୁଣ ପକାଇକିରି ତାକୁ ପାଣିରେ, ଥଣ୍ଡା ପାଣିରେ ଗୋଳେଇ ଦେବି, କାରଣ ଡାଇରେକ୍ଟ ବେସନ ପକାଇବ ଯଦି ପୁରା ମୁଣ୍ଡା ମୁଣ୍ଡା ହେଇଯିବ। ସେଥିପାଇଁ ଆଗ ଏଥିରେ ପାଣି ଭଳିଆ କରିକିରି ଗୋଳେଇକିରି ତାକୁ ପାଣିରେ ଥିଲେ ଅଳ୍ପ ଟିକେ ସୋଢ଼ା ପକାଇକି ବେସନଟା ଟିକେ ଫୁଲିବ ବୋଲି। ତ ମୁଁ ତାକୁ ଏମିତି ଜନ୍ତି ନେବି। ଜନ୍ତିକିରି ତାକୁ ଗୋଟେ ଇଏରେ ପୁରା ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଏମିତି ଜନ୍ତିବି। କଣ୍ଟିନ୍ୟୁଅସ୍ ଏମିତି ତାକୁ ଗୋଳେଇବାକୁ ପଡ଼ିବ, କାରଣ ଲାଗିଯାଉଛି ଏମିତି ତଳେ, କଡ଼େଇର ପୁରା ତଳ ପଟରେ ଲାଗିଯାଉଛି। ଏମିତି ଗୋଳେଇ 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 ପୁରା ବହଳିଆ ହେବା ପର୍ଯ୍ୟନ୍ତ, ଯେଉଁଟାକି ଥାଳିରେ ସେଟ୍ ହେଇପାରିବ, ସେ ପର୍ଯ୍ୟନ୍ତ ତାକୁ ଗୋଳେଇବାକୁ ପଡ଼ିବ। ଥାଳିରେ ଟିକେ ତେଲ ଲଗାଇଦେବା। ତେଲ ଲଗାଇ ସାରିକିରି ତାକୁ ସେ ଯେଉଁ ବେସନ ଜନ୍ତାକୁ ଆମେ ଥାଳିରେ ଏମିତି ପ୍ଲେନ୍ ଭାବରେ ଚାରିଆଡ଼କୁ ମଳେଇ ମଳେଇ ଖେଳେଇଦେବା। ଖେଳେଇ ଦେଲେ ସେ ପତଳା ହେଇଯିବ। ତାପରେ ଥଣ୍ଡା, ବହୁତ ଜଲ୍ଦି ଥଣ୍ଡା ହେଇ ସେଟ୍ ବି ହେଇଯିବ। ତ ମୁଁ ତାକୁ ନେଇକିରି ସାଙ୍ଗେ ସାଙ୍ଗେ ଫ୍ୟାନ୍ରେ ରଖିଦେବି, ତ ବହୁତ ଜଲ୍ଦି ଥଣ୍ଡା ହେଇଯିବ ଆଉ ସେଟ୍ ବି ହେଇଯିବ। ସେଟ୍ ହେଇଗଲେ ତାକୁ ପିସ୍ ପିସ୍ କରି କାଟିବାକୁ ସୁବିଧା ହେବ। ତ ଏମିତି ଥଣ୍ଡା କରିବା ପାଇଁ ମୁଁ ଛାଡ଼ି ଦେଇଛି। ତାପରେ ମୁଁ ତ ଇଆଡ଼େ ଏପଟେ ଥଣ୍ଡା ବେସନ ଜନ୍ତାଟା ଥଣ୍ଡା ହେବା ଭିତରେ ମୁଁ ଅଲଗା ଜିନିଷ ପ୍ରିପେୟାର କରିଦେବି। ତ ମୋର ଗୋଟେ ପଟେ ମୁଁ ଭାତ ବସେଇ ଦେଇଛି ପ୍ରେସରରେ, ହରଡ଼ ଡାଲି ଦୁଇ ତିନିଟା ସିଟି ଲଗେଇକି ତାକୁ ରଖିଦେଇଛି। ତ ତାକୁ ଇଏ କରିବି। ଏପଟେ ତେଲ କଡ଼େଇ ବସେଇଛି। ତ ମୋର ବେସନ ଯନ୍ତା ଅଲରେଡ଼ି ପୁରା ଥଣ୍ଡା ହେଇକି ସେଟ୍ ହେଇଗଲାଣି। ତ ମୁଁ ତାକୁ ପିସ୍ ପିସ୍ କରି ଏମିତି କାଟିକିରି ତାକୁ ଆଗ ଛାଣିବି।
ତାପରେ ଆଳୁ ବି ସେମିତି କାଟିକି ରଖିଛି, ଚୋପା ଛଡ଼େଇକିରି ଛୋଟ ଛୋଟ ସାଇଜ୍ କରି। ଆଉ ସେଥିରେ ଆଳୁ ବି ସବୁ ଛାଣି ସାରିଲା ପରେ ଆଳୁ ଛାଣିବି। ଯେମିତି ନର୍ମାଲି ତରକାରୀ ହୁଏ, ଅଦା, ପିଆଜ, ରସୁଣ, ଅଦା ରସୁଣ ପେଷ୍ଟ ଦେଇକି, ପିଆଜ ଦେଇକିରି ନର୍ମାଲି ତରକାରୀ ସେମିତି ହୁଏ। କିନ୍ତୁ ଲାଷ୍ଟକୁ ପକାଇବେ, ତରକାରୀ ଫୁଟିବାକୁ ଓହ୍ଲେଇବାକୁ 2 ମିନିଟ୍ 3 ମିନିଟ୍ ଥିବ, ବେସନ ପକାଇକିରି ତାକୁ ଫୁଟିକିରି ବନ୍ଦ କରିଦେବେ, କାରଣ ବେସନ ଫୁଲିଯିବ ତ ଇଏ ହେଇଯିବ। ମୁଁ ଆଉ ଅଲଗା କିଛି ରେସିପି, ସମସ୍ତଙ୍କୁ ବେସନ ତରକାରୀ ଆସେ, ତ ମୁଁ କିଛି ରେସିପି ସେୟାର କରୁନି। ତ ବାସ୍ ଏଇଟା ଦେଖାଉଛି ଯେ କେଉଁ ଭଳିଆ ସଫ୍ଟ ହେଇଛି। ତ ସେ ଏବେ ଛାଣିଲେ ଟିକେ ହାର୍ଡ଼ ହେଇଯିବ, ତାପରେ କିନ୍ତୁ ତରକାରୀରେ ପକାଇଲେ ପୁରା ସଫ୍ଟ ହେଇଯିବ, ଧରି ହେବନି। ମୁଁ ଏମିତି ପିସ୍ ପିସ୍ କରି ଆଗ ଛାଣି ନେବି। ତ ଫାଷ୍ଟ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ତ ଏହାର ବେସନ ତରକାରୀ ଅଲରେଡ଼ି ସମସ୍ତଙ୍କୁ ଜଣାଥିବ, ତ ମୁଁ ସେଥିପାଇଁ ରେସିପି ସେୟାର କଲିନି। ବହୁତ ସଫ୍ଟ ହେଇଯାଇଥିଲା, ତ ତାକୁ ଧରୁ ଧରୁ ଭାଙ୍ଗି ଯାଉଥିଲା, ସେଥିପାଇଁ। ତ ଏପଟେ ମୋର କାଙ୍କଡ଼ ଆଉ ପୋଟଳ ଭଜା ବସିଛି। ତା ସାଙ୍ଗରେ ଭଜାଟାକୁ ଅଲରେଡ଼ି ଖାଲି ପୋଟଳ କାଙ୍କଡ଼, କିନ୍ତୁ ଆଳୁ ପକେଇନି। ଆଳୁ ଅଲରେଡ଼ି ତରକାରୀରେ ପକେଇଛି, ସେଥିପାଇଁ ଆଉ ପକେଇଲିନି। ମୋର ଡାଲି, ହରଡ଼ ଡାଲି ବି ଛୁଙ୍କ ଲଗେଇକି ରଖିଦେଇଛି। ତ ହେଇଗଲା ମୋର ଅଲରେଡ଼ି ଡିନର୍ ପ୍ରିପାରେସନ୍। ଏପଟେ ସ୍କୁଲରୁ ଆସିଗଲାଣି, ତା'ର ବର୍ତ୍ତମାନ 3 ଦିନ ଛୁଟି ଅଛି, ତ ବହୁତ ଖୁସି ସିଏ, କାହିଁକିନା ସ୍କୁଲ ତା'ର ଛୁଟି 3 ଦିନ। ତ ଫାଇନାଲି ଆମେ ଲଞ୍ଚ କରୁଛୁ। ଆମର ଡାଲି, ବେସନ ଆଳୁ ତରକାରୀ, ପୋଟଳ କାଙ୍କଡ଼ ଭଜା, ଭାତ। ତ ଆପଣମାନେ ଏନ୍ଜୟ କରନ୍ତୁ ଏମିତି। ଆଉ ପୁରା ଅଲରେଡ଼ି ସାଧା ଚାଲିଛି, ସାଧା ଚାଲିଛି। ତ କାଲି ଫାଇନାଲି ଟିକେ ଆଇଁଷ କ'ଣ ଖାଇହେବ, ତ ଦେଖିବା କାଲି କ'ଣ ହେଉଛି। ତ ଆମେମାନେ ବି ଲଞ୍ଚ ଏବେ କରୁଛୁ, ତ ଆପଣମାନେ ବି ଲଞ୍ଚ କରନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଏମିତି ଭିଡ଼ିଓ ଦେଖିବା ପାଇଁକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଗୋଟେ ବେଲ୍ ଆଇକନ୍କୁ ପ୍ରେସ୍ କରିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନେ ନୂଆ ନୂଆ ଭିଡ଼ିଓ ଯଦି ମୁଁ ପକାଇବି, ଆପଣ ଦେଖିପାରିବେ। ତ ଏଇଟା ହେଉଛି ପୁରା ସିମ୍ପଲ୍, ଓଡ଼ିଆ ଘରର ସିମ୍ପଲ୍ ଖାଇବା, ଯେଉଁଟା ଆମେ ଘରେ ନର୍ମାଲି ବନାଉଛୁ। ତ ଆମେ ଯାହା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଡେଲି ଯାହା ଯାହା ଆମେ ଡେଲି କରୁଛୁ, ସେଇଟା ଆପଣ ବ୍ଲଗ୍ରେ ଦେଖି।